ନମସ୍କାର ଦର୍ଶକ ବନ୍ଧୁ, ଆଜିର ମୁଖ୍ୟ ଖବରକୁ ସ୍ୱାଗତ କରୁଛି ମୁଁ ଅଭିମନ୍ୟୁ। ଆଜି ହେଉଛି 30 ତାରିଖ ଡିସେମ୍ବର ମାସ 2025, ମଙ୍ଗଳବାର। ଆସନ୍ତୁ ଜାଣିବା ଆଜି ଦିନର ଟପ୍ 20 ଗୁରୁତ୍ୱପୂର୍ଣ୍ଣ ଖବର। ଆଜିର ପ୍ରଥମ ଖବର, ନୂଆବର୍ଷ ପାଇଁ ମାତ୍ର 3 ଘଣ୍ଟା ଶୋଇବେ ମହାପ୍ରଭୁ। ଡିସେମ୍ବର 31 ତାରିଖରେ ରାତି 11ଟାରେ ପହୁଡ଼ ହୋଇ ରାତ୍ର 2ଟାରେ ଦ୍ୱାର ଫିଟିବ। ଛତିଶା ନିଯୋଗ ଏବଂ ନୀତି ସବ୍ କମିଟି ବୈଠକରେ ଅନୁମୋଦିତ ନୀତି ନିଷ୍ପତ୍ତି ଅନୁସାରେ ମହାପ୍ରଭୁଙ୍କର ହେବ ନୀତିକାନ୍ତି। ସହଳ ନୀତିକାନ୍ତି ହେଲେ ସହଳ ପହୁଡ଼ ଏବଂ ସହଳ ଦ୍ୱାରଫିଟା ନୀତି ହେବ। ଶ୍ରଦ୍ଧାଳୁମାନଙ୍କର ସଂଖ୍ୟା ବେଶୀ ରହିଲେ ସେହି ଦିନର ନୀତି ସେହି ଦିନ ନିରୂପିତ ହେବ। ଜାନୁଆରୀ 1 ତାରିଖ ଦିନ ବାହାର କାଠ ଦର୍ଶନ ହେବ। ଡିସେମ୍ବର 31 ତାରିଖରୁ ଜାନୁଆରୀ 4 ତାରିଖ ପର୍ଯ୍ୟନ୍ତ ଭିଡ଼ ରହିବା ସମ୍ଭାବନା ରହିଛି। ତେଣୁ ଏ ନେଇ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ ପାଢ଼ୀ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଜିରୋ ନାଇଟ୍ ଉପରେ ଲାଗିଲା କଡ଼ା କଟକଣା। ମଧ୍ୟରାତି ପରେ ନାଚ ଗୀତ ବନ୍ଦ ହେବ। ଜିରୋ ନାଇଟ୍ ପାଇଁ ଭୁବନେଶ୍ୱର, କଟକ କମିଶନରେଟ୍ ପୋଲିସ ପକ୍ଷରୁ କଟକଣା ଲାଗୁ ହୋଇଛି। 31 ତାରିଖ ଡିସେମ୍ବରରେ ଜିରୋ ନାଇଟ୍ ପାଳନ ପାଇଁ ନିର୍ଦ୍ଦେଶାବଳୀ ଜାରି ହୋଇଛି। ମଧ୍ୟରାତ୍ରି ପରେ ମ୍ୟୁଜିକ୍ ଏବଂ ସାଉଣ୍ଡ ସିଷ୍ଟମକୁ ବଜାଇବା ପାଇଁ କମିଶନରେଟ୍ ପୋଲିସ ନିର୍ଦ୍ଦେଶ ଜାରି କରିଛି। ଜିରୋ ନାଇଟ୍ ପାଳନ ସମୟରେ ଆଇନ ଶୃଙ୍ଖଳା ବଜାୟ ରଖିବା ପାଇଁ, ଜନସାଧାରଣଙ୍କର ସୁରକ୍ଷା ସୁନିଶ୍ଚିତ କରିବା ଏବଂ ଟ୍ରାଫିକ୍ ନିୟନ୍ତ୍ରଣ ରକ୍ଷା କରିବା ପାଇଁ କଡ଼ା ନିର୍ଦ୍ଦେଶାବଳୀ ଜାରି ହୋଇଛି। ସମସ୍ତ ପୋଲିସ ଷ୍ଟେସନକୁ ନୂଆ ବର୍ଷକୁ ସ୍ୱାଗତ କାର୍ଯ୍ୟକ୍ରମ ଆୟୋଜନ କରୁଥିବା ହୋଟେଲ, କ୍ଲବ ଏବଂ ଅନ୍ୟାନ୍ୟ ପ୍ରତିଷ୍ଠାନଗୁଡ଼ିକୁ ଚିହ୍ନଟ କରିବା ପାଇଁ କୁହାଯାଇଛି। ମହିଳା ଏବଂ ଶିଶୁମାନଙ୍କ ସୁରକ୍ଷାକୁ ପ୍ରାଥମିକତା ଦେଇ ଉତ୍ସବ ସ୍ଥଳ, ରାସ୍ତା ଏବଂ ସମ୍ବେଦନଶୀଳ ଅଞ୍ଚଳଗୁଡ଼ିକରେ ପେଟ୍ରୋଲିଂ କଡ଼ାକଡ଼ି କରାଯିବ। ରାସ୍ତା ଅବରୋଧ, ମଦ୍ୟପାନ କରି ଗାଡ଼ି ଚାଳନା ଏବଂ ଟ୍ରାଫିକ୍ ନିୟମର ଉଲ୍ଲଂଘନକାରୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କମିଶନରେଟ୍ ପୋଲିସ ପକ୍ଷରୁ ତାଗିଦ କରାଯାଇଛି। ରାସ୍ତା ପାର୍ଶ୍ୱରେ ଉତ୍ସବ କରିବା ପାଇଁ ସମ୍ପୂର୍ଣ୍ଣ ରୂପେ ବାରଣ କରାଯାଉଛି। ପରବର୍ତ୍ତୀ ଖବର, ଆସନ୍ତା ସୋମବାର ଜାନୁଆରୀ 5 ତାରିଖରେ ମୁଖ୍ୟମନ୍ତ୍ରୀଙ୍କ ଜନ ଅଭିଯୋଗ ଶୁଣାଣି ଅନୁଷ୍ଠିତ ହେବ। ମୁଖ୍ୟମନ୍ତ୍ରୀ ପୂର୍ବାହ୍ନ 10 ଘଟିକାରୁ ୟୁନିଟ୍ 2, ଅଶୋକନଗର, ଭୁବନେଶ୍ୱର ସ୍ଥିତ ପୂର୍ବତନ ସରକାରୀ ପ୍ରାଥମିକ ବିଦ୍ୟାଳୟଠାରେ ଜନସାଧାରଣଙ୍କ ବିଭିନ୍ନ ଅଭିଯୋଗର ଶୁଣାଣି କରିବେ। ଏହି ଅଭିଯୋଗ ଶୁଣାଣି ପାଇଁ ଅନଲାଇନ୍ ପଞ୍ଜୀକରଣ ଡିସେମ୍ବର 31 ତାରିଖ ପୂର୍ବାହ୍ନ 11ଠାରୁ ଆରମ୍ଭ ହୋଇ ସର୍ବାଧିକ 1000 ଜଣ ପଞ୍ଜୀକରଣ କରିବା ପର୍ଯ୍ୟନ୍ତ ଖୋଲା ରହିବ। ଏଥି ନିମନ୍ତେ ଆଗ୍ରହୀ ଜନସାଧାରଣ ଜନଶୁଣାଣି ପୋର୍ଟାଲ ଅଥବା ଜନଶୁଣାଣି ମୋବାଇଲ ଆପ୍ଲିକେସନ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିବା ପାଇଁ ପଞ୍ଜୀକରଣ କରିପାରିବେ। ଜନସାଧାରଣଙ୍କର ପଞ୍ଜୀକୃତ ପ୍ରାପ୍ତି ସ୍ୱୀକାର ପତ୍ର ଏବଂ ବ୍ୟକ୍ତିଗତ ପରିଚୟ ପତ୍ର ତଥା ନିଜର ଅଭିଯୋଗ ପତ୍ର ସହିତ ଦର୍ଶାଯାଇଥିବା ସ୍ଥାନରେ ନିର୍ଦ୍ଧାରିତ ସମୟରେ ଉପସ୍ଥିତ ରହି ନିଜର ଅଭିଯୋଗ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇ ପାରିବେ। ଏ ସମ୍ପର୍କରେ ସାଧାରଣ ପ୍ରଶାସନ ଏବଂ ସାଧାରଣ ଅଭିଯୋଗ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ପରବର୍ତ୍ତୀ ଖବର, ରାଜନୀତି ପାଇଁ ନିଜ ଅଭିନୟ କ୍ୟାରିୟରରୁ ବିଦାୟ ନେଇଛନ୍ତି ଥାଲାପତି ବିଜୟ। ସେ କାହିଁକି ହଠାତ୍ ଏଭଳି ନିଷ୍ପତ୍ତି ନେଇଛନ୍ତି, ତାହାର କାରଣ ସେ ମଧ୍ୟ ନିଜେ କହିଛନ୍ତି। ଥାଲାପତିଙ୍କ ନାଁ ଶୁଣିଲେ ପ୍ରଶଂସକଙ୍କ ମଧ୍ୟରେ ଏକ କ୍ରେଜ୍ ଦେଖିବା ପାଇଁ ମିଳେ। ଦୀର୍ଘ ଦଶନ୍ଧି ଧରି ସେ ନିଜ ଅଭିନୟରେ ଯାଦୁରେ ଦର୍ଶକଙ୍କ ହୃଦୟ ଜିତୁଥିଲେ। କିନ୍ତୁ ହଠାତ୍ ବିଜୟଙ୍କର ଏଭଳି କଡ଼ା ନିଷ୍ପତ୍ତି ଫ୍ୟାନ୍ସମାନଙ୍କର ହୃଦୟ ଭାଙ୍ଗି ଦେଇଛି। ଶନିବାର ଦିନ ମାଲେସିଆରେ ଫିଲ୍ମ ଜନ ନାୟଗନ ଅଡ଼ିଓ ରିଲିଜ୍ କାର୍ଯ୍ୟକ୍ରମରେ ଯୋଗଦେଇ ବିଜୟ ତାଙ୍କର ଏହି ବଡ଼ ଘୋଷଣା କରିଛନ୍ତି। ଜନ ନାୟଗନ 51 ବର୍ଷୀୟ ଥାଲାପତି ବିଜୟଙ୍କର ହେଉଛି ଶେଷ ଫିଲ୍ମ। ଅଭିନୟ ଛାଡ଼ି ସେ ପୁରାପୁରି ରାଜନୀତି ଉପରେ ଫୋକସ୍ କରିବା ପାଇଁ ସ୍ପଷ୍ଟ କରିଛନ୍ତି। ପରବର୍ତ୍ତୀ ଖବର, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଦେଲା ଏକ ବଡ଼ ସୂଚନା। ପ୍ରତି 11 ଜଣରେ ଜଣଙ୍କର ମୃତ୍ୟୁ ମଦ୍ୟପାନ ଯୋଗୁଁ ହେଉଛି। WHO ଅନୁଯାୟୀ ମଦ୍ୟପାନ ସମ୍ବନ୍ଧିତ ରୋଗ ଏବଂ ଦୁର୍ଘଟଣା ଯୋଗୁଁ ପ୍ରତିବର୍ଷ ପ୍ରାୟ 8 ଲକ୍ଷ ଲୋକଙ୍କର ମୃତ୍ୟୁ ହୋଇଥାଏ। ଅର୍ଥାତ୍ ପ୍ରତି 11 ଜଣରେ ଜଣଙ୍କର ମୃତ୍ୟୁ ମଦ୍ୟପାନ ଯୋଗୁଁ ହେଉଛି। 2019 ତଥ୍ୟ ଆଧାରରେ WHO ଏହି ଭୟଙ୍କର ରିପୋର୍ଟ ପ୍ରକାଶ କରିଛି। 2019ରେ କେବଳ ୟୁରୋପରେ 26,500 ମୃତ୍ୟୁର କାରଣ ଜଣେ ଅନ୍ୟ ଜଣଙ୍କ ଉପରକୁ ଆକ୍ରମଣ କରିବା ପାଇଁ ହେଇଛି। ଏଥିରେ 40% ହିଂସାର କାରଣ କେବଳ ମଦ ଯୋଗୁଁ ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପର୍ଯ୍ୟଟକମାନଙ୍କ ପାଇଁ ଆସିଛି ଗୋଟେ ଖୁସି ଖବର। ଖୋଲିଲା ଶିଖରଚଣ୍ଡୀ ପୀଠ। ପାହାଡ଼ରୁ ଦନ୍ତା ହାତୀ ବିଦା ହେବା ପରେ ଖୋଲିଛି ଶିଖରଚଣ୍ଡୀ ପୀଠ। ମାଙ୍କ ଦର୍ଶନ ସହ ଭୋଜି ପାଇଁ ପର୍ଯ୍ୟଟକଙ୍କୁ ମିଳିଛି ଅନୁମତି। ଗତ 5 ଦିନ ହେବ ଭରତପୁର ଜଙ୍ଗଲରୁ 7 ଟିକିଆ ହାତୀପଲ ଶିଖରଚଣ୍ଡୀ ମୁଣ୍ଡିଆକୁ ପଳାଇ ଆସିଥିଲେ। ସେମାନଙ୍କ ମଧ୍ୟରୁ ଦୁଇଟି ହାତୀ ମୁଣ୍ଡିଆ ଉପରେ ରହିଯାଇଥିଲେ। ବନ ବିଭାଗର ସମସ୍ତ ଉଦ୍ୟମ ସତ୍ତ୍ୱେ ସେମାନେ ଫେରି ନଥିଲେ। ଫଳରେ ବନ ବିଭାଗର ଚନ୍ଦକା ଏବଂ ଭୁବନେଶ୍ୱର ଟିମ୍ ଡ୍ରୋନ୍ ସାହାଯ୍ୟରେ ହାତୀଙ୍କୁ ଟ୍ରାକିଂ କରିଥିଲେ। ଗତ ରବିବାର ଦିନ ମଧ୍ୟ ଦୂର ଦୂରାନ୍ତରୁ ଶତାଧିକ ପର୍ଯ୍ୟଟକ ଭୋଜି କରିବା ପାଇଁ ଆସି ପହଞ୍ଚିଥିଲେ। ଫାଟକରେ ତାଲା ପଡ଼ିଥିବାର ଦେଖି ଅନେକ ସମୟ ଅପେକ୍ଷା କରିଥିଲେ। ହାତୀ ପାଇଁ ତାଲା ପଡ଼ିଥିବା ଜାଣି ନିରାଶ ମନରେ ଅନ୍ୟ ପର୍ଯ୍ୟଟନ ସ୍ଥଳୀକୁ ପଳାଇ ଯାଇଥିଲେ। ଗତକାଲି ରାତି ତମାମ ବନ ବିଭାଗ ହାତୀଙ୍କୁ ଘୋଡ଼ାଇଥିଲା। ଆଜି ଭୋର 5ଟା ବେଳେ ଦୁଇ ଦନ୍ତା ହାତୀ ଭରତପୁର ଜଙ୍ଗଲକୁ ଫେରିଛନ୍ତି। ଏହାପରେ ପର୍ଯ୍ୟଟକମାନଙ୍କ ପାଇଁ ଶିଖରଚଣ୍ଡୀ ପୀଠ ଖୋଲାଯାଇଛି। ପରବର୍ତ୍ତୀ ଖବର, ସମସ୍ତ ରେକର୍ଡ ଭାଙ୍ଗିଲା ଚଳିତ ବର୍ଷର ଶୀତ। ନୂଆ ବର୍ଷ ଯାଏଁ ନିସ୍ତାର ନାହିଁ। କୁହୁଡ଼ି ପାଇଁ ସତର୍କ ସୂଚନା ଜାରି ହେଲା।
ଶୀତରେ ଥରୁଛି ବର୍ତ୍ତମାନ ସାରା ରାଜ୍ୟ। ଜି ଉଦୟଗିରିରେ ରାତି ତାପମାତ୍ରା 4 ଡିଗ୍ରୀ ସେଲସିୟସ ତଳକୁ ଖସିଛି। 13ଟି ସହରରେ ପାରଦ 10 ଡିଗ୍ରୀ ତଳେ ରହିଛି। ତେବେ ନୂଆବର୍ଷ ପରେ ରାତି ତାପମାତ୍ରା 2ରୁ 3 ଡିଗ୍ରୀ ବଢ଼ିପାରେ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ଜି ଉଦୟଗିରିରେ ରାତି ତାପମାତ୍ରା 3.5 ଡିଗ୍ରୀ ରହିଥିଲା। ଫୁଲବାଣୀ ଏବଂ ଦାରିଙ୍ଗବାଡ଼ିରେ 6 ଡିଗ୍ରୀ, ଝାରସୁଗୁଡ଼ା, ରାଉରକେଲା, କୋରାପୁଟ ଜିଲ୍ଲାରେ 7, ସେମିଳିଗୁଡ଼ାରେ 7.5, କିରେଇରେ 8.3, ନବରଙ୍ଗପୁରରେ 8.5 ଏବଂ ଅନୁଗୁଳ ଜିଲ୍ଲାରେ ସର୍ବନିମ୍ନ ତାପମାତ୍ରା 9 ଡିଗ୍ରୀ ରେକର୍ଡ ହୋଇଥିଲା। ଆଜି ଭଦ୍ରକ, ବାଲେଶ୍ୱର, ସୁନ୍ଦରଗଡ଼, ସମ୍ବଲପୁର, ଅନୁଗୁଳ, ଢେଙ୍କାନାଳ, କଳାହାଣ୍ଡି, କନ୍ଧମାଳ ଓ ନୟାଗଡ଼ ଜିଲ୍ଲାରେ ଘନ କୁହୁଡ଼ି ଦେଖାଯିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଉତ୍ତର ଓଡ଼ିଶା ଓ ଆଭ୍ୟନ୍ତରୀଣ ଓଡ଼ିଶାର ଅନେକ ସ୍ଥାନରେ ମଧ୍ୟମ ଧରଣର କୁହୁଡ଼ି ଦୃଶ୍ୟମାନ ହୋଇପାରେ। ବୁଧବାର ଏବଂ ଗୁରୁବାର ଏସବୁ ସ୍ଥାନରେ ଘନ କୁହୁଡ଼ି ରହିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କଳାକାରମାନଙ୍କୁ ଦେଲେ ଏକ ଖୁସି ଖବର। କଳାକାରମାନଙ୍କର ମାସିକ ଭତ୍ତା ରାଶି ବୃଦ୍ଧି କରିଛନ୍ତି ମୁଖ୍ୟମନ୍ତ୍ରୀ। 40 ବର୍ଷରୁ 80 ବର୍ଷର କଳାକାରମାନଙ୍କର ଭତ୍ତା 3000 ଟଙ୍କାକୁ ବୃଦ୍ଧି କରାଯାଇଥିବା ବେଳେ 80 ବର୍ଷରୁ ଅଧିକ ବୟସ୍କ କଳାକାରମାନଙ୍କର ଭତ୍ତା 3500 ଟଙ୍କା ବୃଦ୍ଧି କରାଯାଇଛି। କେନ୍ଦୁଝରରେ ବିଶେଷ କାର୍ଯ୍ୟକ୍ରମରେ ଯୋଗଦେବା ଅବସରରେ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ। ଏହି ଯୋଜନା ମାଧ୍ୟମରେ 47,704 ଜଣ କଳାକାର ଉପକୃତ ହେବେ। ପୂର୍ବରୁ କଳାକାରମାନଙ୍କର ମାସିକ ସହାୟତା ଭତ୍ତା 2000 ଟଙ୍କା ଥିଲା। ପରବର୍ତ୍ତୀ ଖବର, ଚୀନ ତାଇୱାନକୁ ଚାରିପଟୁ ଘେରି ଯୁଦ୍ଧାଭ୍ୟାସ ଆରମ୍ଭ କରିଛି। ଏଥିରେ ସ୍ଥଳସେନା, ନୌସେନା, ବାୟୁସେନାକୁ ତାଇୱାନର ଚତୁର୍ଦିଗରେ ମୁତୟନ କରାଯାଇଛି। ଚୀନର ଏହି ଶକ୍ତି ପ୍ରଦର୍ଶନକୁ ରୁଷ ଖୋଲାଖୋଲି ଭାବେ ସମର୍ଥନ କରିଛି। ରୁଷ ବିଦେଶ ମନ୍ତ୍ରୀ ସର୍ଗେଇ ଲାଭରଭ କହିଛନ୍ତି, ତାଇୱାନ ପ୍ରସଙ୍ଗରେ ଚୀନର ବ୍ୟକ୍ତିଗତ ମାମଲା। ଚୀନକୁ ନିଜର ସାର୍ବଭୌମତ୍ୱ ଏବଂ ଆଞ୍ଚଳିକ ଅଖଣ୍ଡତାର ରକ୍ଷା କରିବାର ପୂର୍ଣ୍ଣ ଅଧିକାର ରହିଥିବା ରୁଷ ପ୍ରକାଶ କରିଛି। ପରବର୍ତ୍ତୀ ଖବର, କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କର ମୃତ୍ୟୁକୁ ନେଇ ଖୋଳତାଡ଼ ଏବେ ଜାରି ରହିଛି। ପୋଲିସ ବିଭିନ୍ନ ବ୍ୟାଙ୍କକୁ ରିକ୍ୱିଜିସନ ପଠାଇ ତଥ୍ୟ ମାଗିଛି ପୋଲିସ। କେଉଁ ପରିସ୍ଥିତିରେ ପୋଷ୍ଟମର୍ଟମ କରାଗଲା ନାହିଁ, ଏହାର ଆବଶ୍ୟକତା ଥିଲା କି ନାହିଁ, ସେ ନେଇ ପରାମର୍ଶ ଲୋଡ଼ିବ କମିଶନରେଟ୍ ପୋଲିସ। ପୁଙ୍ଗାନୁପୁଙ୍ଗ ଭାବରେ ତଦନ୍ତ କରାଯିବ ବୋଲି କହିଛନ୍ତି କଟକ ଡିସିପି। ଆର୍ଥିକ କାରବାରକୁ ନେଇ ଖୋଳତାଡ଼ ଜାରି ରଖିଛି ପୋଲିସ। ହ୍ୟୁମାନଙ୍କ ମା ଶେଫାଳି ସୁନାଙ୍କ ଅଭିଯୋଗ ଆଧାରରେ କଟକ ମର୍କତନଗର ଥାନାରେ ରୁଜୁ ମାମଲାର ତଦନ୍ତ କରୁଛି କମିଶନରେଟ୍ ପୋଲିସ। ଷଡ଼ଯନ୍ତ୍ର କରି ହ୍ୟୁମାନଙ୍କୁ ବିଷ ଦେଇ କିମ୍ବା ଶାରୀରିକ କ୍ଷତି ପହଞ୍ଚାଇ ହତ୍ୟା କରାଯାଇଥିବା ଆଶଙ୍କା କରାଯାଉଛି। ପରବର୍ତ୍ତୀ ଖବର, 200ରୁ ଅଧିକ ଓଏଏସ୍ ଅଧିକାରୀଙ୍କୁ ମିଳିଲା ପ୍ରଥମ ଭାବେ ନିଯୁକ୍ତି। ଓଏଏସ୍ ଅଧିକାରୀଙ୍କ ପ୍ରଶିକ୍ଷଣ ସରିବା ପରେ ପ୍ରଥମ ନିଯୁକ୍ତି ପ୍ରଦାନ କରିଛନ୍ତି ରାଜ୍ୟ ସରକାର। ରାଜ୍ୟ ସରକାରଙ୍କ ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗ ଦ୍ୱାରା 200ରୁ ଅଧିକ ନବନିଯୁକ୍ତ ଓଡ଼ିଶା ପ୍ରଶାସନିକ ସେବା ଅଧିକାରୀଙ୍କୁ ରାଜ୍ୟର ବିଭିନ୍ନ ଜିଲ୍ଲାରେ ପଦସ୍ଥାପନ କରାଯାଇଛି। ପରବର୍ତ୍ତୀ ଖବର, କମିଲା ରୂପା ମୂଲ୍ୟ। ମାତ୍ର ଗୋଟିଏ ଘଣ୍ଟାରେ 21,000 ଟଙ୍କା ହ୍ରାସ ପାଇଲା ରୂପାର ଦାମ। ଏମସିଏକ୍ସ ରୂପା ମାର୍ଚ୍ଚ ଫ୍ୟୁଚର୍ସ କିଲୋଗ୍ରାମ ପିଛା 21,000 ଟଙ୍କା ହ୍ରାସ ପାଇ 2,33,120 ଟଙ୍କାରେ ପହଞ୍ଚିଛି। ଏହା ପୂର୍ବରୁ ରୂପା ମୂଲ୍ୟ ବଢ଼ି 2,54,174 ଟଙ୍କାରେ ପହଞ୍ଚିଥିଲା। ଚଳିତ ବର୍ଷ ସୁନାକୁ ତାଳ ଦେଇ ବଢ଼ି ଚାଲିଥିଲା ରୂପା। ବର୍ତ୍ତମାନ ସୁଦ୍ଧା ପ୍ରାୟ 181% ବଢ଼ିଥିଲା ରୂପା ଦର। ତେବେ ବିଶେଷଜ୍ଞମାନଙ୍କ ମତ, ଚାନ୍ଦିର ଦରରେ ଏବେ ବି ଅନେକ ଅସ୍ଥିରତା ଦେଖିବା ପାଇଁ ମିଳିପାରେ। ପରବର୍ତ୍ତୀ ଖବର, 66 ବର୍ଷରେ ପାଦ ଥାପିଲା ଆମ ନନ୍ଦନକାନନ। 1960 ମସିହା ଡିସେମ୍ବର 29 ତାରିଖରେ ପ୍ରତିଷ୍ଠା ହୋଇଥିବା ଓଡ଼ିଶାର ଗର୍ବ ନନ୍ଦନକାନନ ପ୍ରାଣୀ ଉଦ୍ୟାନ 66 ବର୍ଷରେ ପଦାର୍ପଣ କରିଛି। ଏହି ଅବସରକୁ ଅବିସ୍ମରଣୀୟ କରିବା ପାଇଁ ପ୍ରାଣୀ ଉଦ୍ୟାନ ପକ୍ଷରୁ ବ୍ୟାପକ ଯୋଜନାର ଶୁଭାରମ୍ଭ କରାଯାଇଛି। ଜୈବ ବିବିଧତା ସୁରକ୍ଷା ଓ ପର୍ଯ୍ୟଟନ ବିକାଶ ଉଦ୍ଦେଶ୍ୟରେ ବିଭିନ୍ନ ଯୋଜନା ଗ୍ରହଣ କରାଯାଇଛି। ଏହି ଅବସରରେ ଜଙ୍ଗଲ ଏବଂ ପରିବେଶ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ ଏ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ପରବର୍ତ୍ତୀ ଖବର, ଦିଲ୍ଲୀରେ ଘନ କୁହୁଡ଼ି ନେଇ ରେଡ୍ ୱାର୍ଣ୍ଣିଂ ଜାରି, ନିୟନ୍ତ୍ରଣକୁ ଆସୁନି ପ୍ରଦୂଷଣ ମାତ୍ରା। ଦିଲ୍ଲୀର ଅଧାରୁ ଅଧିକ ମନିଟରିଂ ସିଷ୍ଟମରେ ଏକ୍ୟୁଆଇ ଖରାପ ବର୍ଗରେ ରେକର୍ଡ ହୋଇଛି। ବିବେକ ବିହାରରେ ସର୍ବାଧିକ ଏକ୍ୟୁଆଇ 458 ରେକର୍ଡ କରାଯାଇଥିଲା। ଓଜିରପୁରରେ ଏକ୍ୟୁଆଇ 443 ଥିଲା। କର୍ତ୍ତବ୍ୟ ପଥ ଚାରିପାଖରେ ସକାଳୁ ଘନ କୁହୁଡ଼ିର ଆସ୍ତରଣ ଦେଖିବାକୁ ମିଳିଥିଲା। ଦିଲ୍ଲୀର ଅଧିକାଂଶ ସ୍ଥାନରେ ଅତ୍ୟଧିକ ଘନ କୁହୁଡ଼ି ପାଇଁ ରେଡ୍ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଦିଲ୍ଲୀର ବିମାନ ବନ୍ଦରରେ ଦୃଶ୍ୟମାନତା ବର୍ତ୍ତମାନ 150 ମିଟର ପର୍ଯ୍ୟନ୍ତ ହ୍ରାସ ପାଇଥିବାର ଖବର ମିଳିଛି। ଦର୍ଶକ ବନ୍ଧୁ, ଏଥିସହିତ ଆଜିର ମୁଖ୍ୟ ଖବରକୁ ଆମେ ଏଇଠି ରଖୁଛୁ। ନମସ୍କାର।